ଏବେ ଆମେ ଚିକେନ୍ ବିରିୟାନୀ କେମିତି ଲେୟର୍ ପକେଇକି ଆମେ ବସେଇବା, ସେଇଟା ଆମେ ଶିଖିବା। ପକେଇବା ଚାରିଆଡ଼େ ଘାଣ୍ଟିଦେବା, ମାନେ ଯେମିତିକି ତଳେ ଲାଖିବନି। ଟିକେ ପାଣି ବି ଦେବା। ମୋ କଥା ବନ୍ଦ ହେବା ସବୁ। ବିରିୟାନୀ ମସଲା ଉପରେ ଟିକେ ଛିଞ୍ଚିଦେବା। ତାପରେ ଧନିଆ ପତ୍ର ଟିକେ ଛିଞ୍ଚିବା। ତାପରେ ଆମେ ଗୋଟେ ଲେୟର୍ ଭାତ ପକେଇବା, ରାଇସ୍ ପକେଇବା। ତାପରେ ବିରିୟାନୀ ମସଲା ଟିକେ ଛିଞ୍ଚିବା। ତାପରେ ଫ୍ରୁଟ୍ କଲର୍କୁ ଟିକେ ଦେବା। ତାପରେ ପିଆଜ ଯେଉଁ ଆମର ଛଣା ହେଇଥିଲା, ତାକୁ ଟିକେ ପକେଇବା। ଆମର ରିଫାଇନ୍ ତେଲ ଟିକେ ବୁଲେଇବା। ମୁଁ ଘିଅ ପକାଇବା କଥା, କିନ୍ତୁ ମୁଁ ଘିଅଟା ଭଲ ପାଉନାହାନ୍ତି ଆମର, ସେଥିପାଇଁ ମୁଁ ରିଫାଇନ୍ ତେଲ ପକାଉଛି। ଆଉ ଗୋଟେ ଲେୟର୍ ଚିକେନ୍ ଦେବା। ତା ଉପରେ ବି ସେମିତି ଆମର ପିଆଜ, ଛଣା ପିଆଜକୁ ପକାଇବା। ସେମିତି ଆଗ ଭଳି ଯେମିତି ଆମେ ଦେଉଥିଲେ ଫ୍ରୁଟ୍ କଲର୍, ସେମିତି ଫ୍ରୁଟ୍ କଲର୍ ବି ଦେବା। ତାପରେ ଏଥିରେ ବି ଟିକେ ରିଫାଇନ୍ ତେଲକୁ ୟୁଜ୍ କରିବା, ଜଷ୍ଟ ଟିକେ ଦେବେ। କାଟିଥିଲେ, ଏଇ ଇଏ କରିଥିଲେ, ତାକୁ ପକାଇବା। ଧନିଆ ପତ୍ର ପକାଇବା। ତାପରେ ଟିକେ ଫ୍ରୁଟ୍ କଲର୍ ପକାଇବା ତାପରେ କଲର୍ ଆସିବା ପାଇଁ। ତାପରେ ଆମେ ତା ଉପରେ ଟିକେ ତେଲ ଦେଇଦେବା। ତାପରେ ବିରିୟାନୀ ମସଲାକୁ ଲାଷ୍ଟରେ ଛିଞ୍ଚି ଘୋଡ଼େଇଦେବା। ଦେଖନ୍ତୁ, ତାପରେ ଆମର ବିରିୟାନୀଟି ବସିଗଲା ଗ୍ୟାସ୍ ଉପରେ। ତାପରେ ଆମର ଏଠି ଗରମ ବାମ୍ଫ ଆସିଲା ପରେ ଆମେ ତାକୁ କାଢ଼ିଦେବା। ତାପରେ ଗରମ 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 ସର୍ଭ କରିବା।